ବିଜେପିର ଭରସା ବିଜେପି ଉପରେ ନାହିଁ। ଲୋକ ଦେଖୁଛନ୍ତି କ୍ଷମତାରେ ବର୍ତ୍ତମାନ ଅଛି, ଯଦି ଆମେ ସ୍ୱର ଉତ୍ତୋଳନ କରିବୁ ଆମକୁ ମାଡ଼ିଦେବେ। ଦେଖନ୍ତୁ, ବିଧାୟକ ମାନଙ୍କର ଦରମା ବଢିଗଲା, ପୂର୍ବତନ ବିଧାୟକଙ୍କର ପେନସନ ଲାଗୁ ହେଇଗଲା, କିନ୍ତୁ ଆଜି ମା ମାନେ କେମିତି ସବୁ ଅନ୍ଧକାରରେ ଅଛନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ ସରକାର କ୍ଷମତାକୁ ଆସିଲା ବେଳେ ଡେଙ୍ଗୁରା ପିଟି ବହୁତ କିଛି କହିକି ଆସିଥିଲା। ଆମେ କାଲି ଆପଣ ଜାଣିଥିବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କାଲି କଲେକ୍ଟର ଅଫିସ ଘେରାଉ କରିଥିଲା। ଆଉ ସେଥିମଧ୍ୟରେ 300 ୟୁନିଟ୍ ବିଜୁଳି କଥା ଆଉ ସବୁ କଥାରେ ସରକାର ଫେଲୁଅର। ସରକାର ଇଏ କହିଥିଲା ବିକାଶ, ବିକାଶ ନାଁରେ ବିନାଶ। ସରକାର ବିନାଶ ମୁଖରେ। ଆପଣ ଦେଖନ୍ତୁ, ବିଧାୟକ ମାନଙ୍କର ଦରମା ବଢିଗଲା, ପୂର୍ବତନ ବିଧାୟକଙ୍କର ପେନସନ ଲାଗୁ ହେଇଗଲା, କିନ୍ତୁ ଆଜି ମା ମାନେ କେମିତି ସବୁ ଅନ୍ଧକାରରେ ଅଛନ୍ତି। କହିଥିଲେ 50,000 ଟଙ୍କା ଦେବେ ବୋଲି, 50,000 ଟଙ୍କାରେ ସେ ବର୍ଷକରେ 5,000 ଟଙ୍କା ଦଉଛନ୍ତି। ପୁଣି ଯୋଉ ଦିନ ଯେମିତି ଆପଣ ଜାଣିଥିବେ ରାକ୍ଷୀ ପୂର୍ଣ୍ଣମୀ ହଉ, ଡିସେମ୍ବର ମାନେ ନ୍ୟୁ ଇୟର ହଉ, ଏଇ ସବୁ ଲୋକ ମନ ରଖିବା ପାଇଁ ଇଏ ପୁଞ୍ଜିପତିଙ୍କର ସରକାର। ଇଏ ସରକାର କ୍ଷମତାକୁ ଆସିଲା ପରେ ପୁଞ୍ଜିପତି ଧନୀ ଆହୁରି ଧନୀ ହେଇଯାଉଛି, ଗରିବ ଆହୁରି ଗରିବ ହେଇକି ଯାଉଛନ୍ତି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଶିକ୍ଷକମାନେ ଆନ୍ଦୋଳନ ବସିଥିଲେ, ଆଜି ଆଶା ଆନ୍ଦୋଳନ ବସୁଛନ୍ତି। ଦେଶ କୋଉ ଅବସ୍ଥାକୁ ଯାଉଛି? ତ ଏ ସରକାର ଯଦି ଦେଖିବେ କ୍ଷମତାଶୀଳ ହେଲା ପରେ ଆଗ ଗରିବୀ ହଟାଅ। ସିଏ ଗରିବ ହଟାଅ ହଉଥିଲେ, ଇଏ ଗରିବୀ ହଟାଅ। ଦେଶ ଯାକ ଗରିବୀକୁ ହଟାଇବା ପାଇଁ ସରକାର ଯୋଜନା। ଦେଖନ୍ତୁ, ବିଜେପିର ଭରସା ବିଜେପି ଉପରେ ନାହିଁ। ଲୋକ ଦେଖୁଛନ୍ତି କ୍ଷମତାରେ ବର୍ତ୍ତମାନ ଅଛି, ଯଦି ଆମେ ସ୍ୱର ଉତ୍ତୋଳନ କରିବୁ ଆମକୁ ମାଡ଼ିଦେବେ, ଆମ ଉପରେ ପାଦ ରଖିଦେବେ। ସେଥିପାଇଁ କିଛି ମୁଷ୍ଟିମେୟ ବ୍ୟକ୍ତି ସେ ସରକାରଙ୍କ ନାରା ଦଉଛନ୍ତି, କିନ୍ତୁ ଆକ୍ଚୁଆଲି ଗରିବ ଲୋକ, ଯିଏ ଦିନ ମଜୁରିଆ, ଯିଏ ଖଟିକିଆ, ଯିଏ ମେହନତି ମଣିଷ, ସିଏ ଭଲ ରୂପେ ଜାଣିଛି। ସେ ଭୋଟ ବିହାରରେ ଆପଣ ଦେଖିନାହାନ୍ତି କି? କହିଲେ 2 ଲକ୍ଷ ଟଙ୍କା, 10,000 ଟଙ୍କା ନିର୍ବାଚନ ପୂର୍ବରୁ 3 ଦିନ ପୂର୍ବରୁ 10,000 ଲେଖା ଆକାଉଣ୍ଟ ଖାଇଲେ, ଆଉ 1,90,000 ସେ ପାଉନାହାନ୍ତି। ଏବେ ଖାଲି କଣ କହିଲେ, ଯୁଆଡେ ଗୋଟେ ଚାଲିବ ଗୋଟିଏ ନାରା ଯେ ଡୋଜର ବାବା ଚାଲିଛନ୍ତି ବର୍ତ୍ତମାନ, ଯୋଉଠି ଦେଖିବ ଭଙ୍ଗା ଭଙ୍ଗିଆ। ଗରିବକୁ ମାରିଲେ ଇଏ ଧନୀ ହେବେ, ୟାଙ୍କ ଯୋଜନା ଗରିବୀ ଏଠି ହଟନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।